My mind is puzzle for ଭୁଲ ସାର୍। ଏଥରକା ମୁଁ ପାଠ ପଢ଼ା ଠିକ୍ କରିବି। ଏଇଟା ଫାର୍ଷ୍ଟ ସିନ୍ର ଫାର୍ଷ୍ଟ ଡାଇଲଗ୍ଟା। ତାପରେ ଆଗକୁ ବଢ଼ିବା, କୁହନ୍ତୁ।
କ'ଣ କହିବେ, ଏଇ ଯୋଉ ଏତେ କ'ଣ ନେଗେଟିଭ କରିଛନ୍ତି, କେମିତି କ'ଣ ଅଛି ଏଥିରେ?
ନାଟକରେ, ଏ ନାଟକରେ ବହୁତ ଦମଦାର ନାଟକ। ଲିସା ମ୍ୟାଡ଼ାମଙ୍କ ଜୀବନ କାହାଣୀକୁ ନେଇକି ନାଟକଟେ ହେଇଛି। ଲିସା ତ କାହାଣୀ ଗଙ୍ଗାଠୁ ବୈତରଣୀ, ବଢ଼ିଆ ନାଟକଟେ ହେଇଛି। ଆଉ ନାଟକରେ ବି ଯେତିକି 15ଟା ଆମର ସିନ୍ ଅଛି, ସିନ୍ଟା ଲୋକ ଦେଖିଲା ଭଳିଆ ସିନ୍ ଅଛି। ଯେଉଁ ଲୋକ ବି ଟିକଟ କାଟି ଆସି ବସିବେ, ତାଙ୍କ ମନ ଶାନ୍ତି କରିକି ସେ ଯିବେ। ବଢ଼ିଆ ନାଟକଟେ ହେଇଛି।
ଡାଇଲଗ ମାନେ କୋଉ ଟାଇପ୍ର ଅଛି ଆଉ ଡ୍ରେସିଂ ଫେସିଂ ଆଉ ଭିଲିଆନ ଯୋଉ ଦମଦାର ଦେଖାନ୍ତି ଯାତ୍ରାରେ?
ଏଟାର ଲିସା ମ୍ୟାଡ଼ାମଙ୍କର ଗୋଟେ ଚରିତ୍ର ଏଭଳିଆ, ସେ ଇନଷ୍ଟିଚ୍ୟୁଟ୍ରେ ଗୋଟେ ପାଠ ପଢ଼ୁଛନ୍ତି। ପାଠ ପଢ଼ିଲା ବେଳେ ଇନଷ୍ଟିଚ୍ୟୁଟ୍ରେ ଯିଏ ପ୍ରଫେସର, ସିଏ କ'ଣ କରୁଛନ୍ତି ନା ଝିଅମାନଙ୍କର ସବୁ ନେକେଟ୍ ଫଟୋ ଇଏ କରି ଇଏ କରୁଛନ୍ତି, ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଯେଇଟା ଲିସା ମ୍ୟାଡ଼ାମ ଜାଣି ଶୁଣିକି ପାଗଳ ହେଇକି ସେ ଜିନିଷଟାକୁ ସେ ଧରିବା ପାଇଁ ପାଗଳ ହେଇକି ବୁଲୁଛନ୍ତି। ଲାଷ୍ଟକୁ ଯାଇକି ସେ ଧରୁଛନ୍ତି, କେତେ ଝିଅଙ୍କ ଜୀବନ ସେ ବର୍ବାଦ କରିଛନ୍ତି। ଲାଷ୍ଟକୁ ସିଏ ତାଙ୍କୁ ଲାଷ୍ଟକୁ ସେଇ ଲିସା ମ୍ୟାଡ଼ାମକି ହିଁ ମାରୁଛନ୍ତି ଭିଲିଆନକୁ।
ଏଥିରେ ଭିଲିଆନ କେତେଟା ଝିଅ ଜୀବନ ନଷ୍ଟ କରୁଛି?
ଏଠି କହିତେ ଗଲେ ଏଟାର ମୋର ଭିଲିଆନ ନାହିଁ, ମୋର ଗୋଟେ କ୍ୟାରେକ୍ଟର ପାର୍ଟ ଅଛି। ମାନେ ଗୋଟେ କହିତେ ଗଲେ ଗୋଟେ ହିରୋ ପ୍ରକାର ପାର୍ଟଟା ଏଇଟା ମୋର।
ଯେତିକି ଦେଖିଲୁ ସିନ୍ ଯେତିକି ଆପଣଙ୍କର, ବର୍ତ୍ତମାନ ଆପଣ ଯୋଉ ଡାଇଲଗ ମାରୁଥିଲେ, ଯୋଉ ରାଗୁଥିଲେ, ମାନେ କ'ଣ ଥିଲା ସେଟା ଯୋଉ ବର୍ତ୍ତମାନ?
ଆଜ୍ଞା। ଆଜ୍ଞା। ସେଟା ହେଉଛି ମୁଁ ଯେଉଁ ମା ମୋତେ ଜନ୍ମ କରି ଗୋଟେ ମାସ ହେଇଥିବେ, ମୋ ତଣ୍ଟି ଚିପିକି ମଶାଣିକୁ ଫିଙ୍ଗି ଦେଇଛନ୍ତି, ପ୍ଲସ୍ ମୋ ବାପାକୁ ମାରି ଦେଇଛନ୍ତି, ଆଉ ଜଣକୁ ବାହା ହେଇଛନ୍ତି। ଯାହାକୁ ବାହା ହେଇଛନ୍ତି ସିଏ ମୋତେ ପାଇ ମାସକର ଛୁଆ ହେଇଥାଏ, ମୋତେ ପାଇକି ଅନାଥ ଆଶ୍ରମରେ ଛାଡ଼ିଛନ୍ତି। ସେ ଡାଏରୀଟା ଲିସା ପାଖରେ ସେ ଡାଏରୀଟା ଥାଏ। ସେ ଡାଏରୀରେ ମୁଁ ସବୁ ପଢ଼ିକି ଜାଣିପାରିଛି ମୋ ଜୀବନ କାହାଣୀ। ଯାଇକି ମୋ ମା ପାଖରେ ଯାଇ ପହଞ୍ଚିକି ମା ସାଙ୍ଗରେ ଟକରା ଟୁକରି ଡାଇଲଗ୍ ଗୁଡ଼ା ଅଛି କରିକି ଆଇଛି। ତାପରେ 8 ନମ୍ବର ସିନ୍ରେ ବି ସେଇଭଳିଆ ଅଛି। 14 ନମ୍ବର ସିନ୍ରେ ମାଆକୁ ମୁଁ ହାଣୁଛି, ହାଣିକି ମାରି ଦେଉଛି। ମାରି ସାରିଲା ପରେ ମାନେ ଯେଟା କୋଟି କୋଟି ପିଲା ହୁଅନ୍ତି ମା ପାଖରୁ, ଯେ ସ୍ନେହ ମମତା ଅଳି କରନ୍ତି, ସେ 14 ନମ୍ବର ସିନ୍ ଆଜ୍ଞା ସେ ସବୁ କିଛି ଅଛି। ମାଆକୁ ମାରି ସାରିଲା ପରେ ମାଆର ଡେଡ଼୍ ବଡ଼ିଟାକୁ ମୁଁ କୁଣ୍ଢେଇକି ମାଆକୁ ସ୍ନେହ ମମତା ପାଇଁ ଖୋଜୁଛି। ମା ମୋତେ ଗେଲ କର, ମା ତୁ ଏ ଲାଲାକୁ ପାଠ ପଢ଼ିବା ପାଇଁ କହ, ଏ ଲାଲା କେମିତି ବଡ଼ ମଣିଷ ହେବ ସେଟା କହ, ମୋ ମା ମରିଯାଇଛି। ଭଲ ଷ୍ଟୋରିଟା ଆଜ୍ଞା, 14 ନମ୍ବର ସିନ୍ ବହୁତ ଭଲ।
ମାଆକୁ ହାଣିକି ଯୋଉ ତାପରେ କ'ଣ କେମିତି କ'ଣ ମାଆକୁ ହାଣି?
ଷ୍ଟୋରିଟା ଏଭଳିଆ ହେଇଛି, କାହିଁକିନା ଯେଉଁ ମା ମୋ ବାପାକୁ ମାରିଦେଇଛି, ମୋତେ ମାସକର ଥାଏ ମୋତେ ତଣ୍ଟି ଚିପି ଦେଇ ସେ ମଶାଣିରେ ଫିଙ୍ଗି ଦେଇଛି, ଆଉ ଜଣକୁ ବାହା ହେଇକି ଆଉ ଗୋଟେ ସଂସାର କରିଛି। ତାପରେ ପ୍ଲସ୍ ତା ଭାଇ ଯିଏ ଲଙ୍କେଶ ମହାପାତ୍ର, ଯିଏ ଭିଲିଆନ, ଭାଇ ଭଉଣୀ ଦୁଇ ଜଣ ମିଶି ନାଟକଟାକୁ ପୁରା ଖେଳଉଛନ୍ତି। ସେମାନେ ଝିଅମାନଙ୍କ ଜୀବନ ବର୍ବାଦ କରୁଛନ୍ତି, ଯାହାଫଳରେ ମୋ ପିଲାଦିନ ଖେଳ ହସ ଖୁସି ମୋର କିଛି ମୁଁ ପାଇନି, ଅନାଥ ଆଶ୍ରମରେ ବଢ଼ିଛି। ସେଇ ରାଗଟା ସାଇକୋ ପେସେଣ୍ଟ ଟାଇପ୍ ହେଇକି ମାଆକୁ ମୁଁ ହାଣିଛି।
ଯେତେବେଳେ ଭିଲିଆନ ଚରିତ୍ରରେ ନଜର ଆସନ୍ତି, ଯେତେବେଳେ ହିରୋଇନ ସାଇଡ ହିରୋଇନକୁ ଯେତେବେଳେ ରେପ୍ ସିନ୍ ପଡ଼ିଥାଏ, ଦର୍ଶକ ମାନଙ୍କର ଚେୟାର ଉଠିଛି କେବେ ଏଇ
ଆଜ୍ଞା। ନା, ଚେୟାର ଆସିନି। ମୁଁ ଯେତେବେଳେ ଧରିତ୍ରୀ ଅପେରାରେ ଥିଲି, ମୋତେ ପଥର, ଟେକା ପଥର, ମାଟି, ସେଇଟା ଗୋଟେ ଏଇଭଳିଆ ରେପ୍ ସିନ୍ଟା ଥିଲା।
କଣ ପାଇଁ କଣ ପାଇଁ?
ରେପ୍ ସିନ୍ କ'ଣ ଥିଲା, ଗୋଟେ ଡେଲିଭରି ସ୍ତ୍ରୀ ଲୋକକୁ ମୁଁ ମର୍ଡ଼ର କରୁଛି, ତା ପେଟକୁ ଗୁଇଠା ମାରିକି ମୁଁ ତାକୁ ମାରୁଛି। ସେଇଟାର ବ୍ଲିଡ଼ିଂ ପୁରା ହେଇଛି, ଲୋକ ପୁରା ରାଗିକି ସ୍ତ୍ରୀ ଲୋକ ମୋତେ ଟେକା ପଥର ଫିଙ୍ଗିଦେଲେ। ସେଇଟା ମୋତେ ଭାରି ଭଲ ଲାଗିଥିଲା। ଆଜ୍ଞା, ନମସ୍କାର।